କେଁ ହେଲା ରେ ନିନି? ଇ ବାବୁ, ଇ ବାବୁ। କିଏ ପିଟଲା ଯେ କାନ୍ଦୁଛୁ? ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ଆପଣମାନଙ୍କୁ ବହୁତ ବହୁତ ୱେଲକମ୍ ଆମର ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲର ଆଉ ଗୁଟେ ନୂଆ ଭ୍ଲଗ୍‌କେ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ କି ଭଗବାନଙ୍କର ଆଶୀର୍ବାଦରୁ ବହୁତ ହି ସୁସ୍ଥ ଥିବେ, ମସ୍ତ ଥିବେ, ସ୍ୱସ୍ଥ ଥିବେ ଆଉ ସେଫ୍ ବି ଥିବେ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ସକାଲୁ ସକାଲୁ ନିକେ ମୁଇଁ ଟିକେ ସିମିଆ ବନେଇ ଦଉଛେଁ। ଆଉ ଆଜ୍ଞା ତ ଚାହା ପିଇକରି ଗଲେନ, ଆଉ ତାମେ କିନି ସେଓ ଗାଣ୍ଠି ଏନ୍ତା ଟିକେ ଟିଫିନ୍ କରିଦେଲେ ଆଉ ପଲାଲେ। ଆଉ ତାଙ୍କୁ ଟିକେ ଲେଟ୍ ହେଇଯାଉଛେ, ଥଣ୍ଡା ମାସରେ ଏନ୍ତା ଟିକେ ଲେଟ୍ ହେଇଯାଉଛେ ଯିବାର ବି। ତ କିଛି ଏନ୍ତା ଟିଫିନ୍ ପତର୍ ନାଇଁ କରି, ଖାଲି ଚାହା ଟିକେ କରିଦେଲେ ଆଉ ସେଓ ଗାଣ୍ଠିଆ ଟିକେ କରି କରି ପଲାଲେ। ଆଉ ଏଇଟା ପଛେ ନେଇକେ ଛୁଆମାନଙ୍କର ଲାଗି ମୁଇଁ କିନି ଟିକେ ସିମିଆ ଘାଣ୍ଟି ଦେସି କହିଲି। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ସିମିଆକେ କିନି ପହଲାରୁ ଟିକେ ଭାଜିଦେଲି, କାଜୁ କିସମିସ୍‌କେ ବି ଭାଜିଦେଲି। ଆଉ ତାପରେ ସେଟା କାଢ଼ି କରି କିନି ଫେର୍ ପ୍ୟାନ୍ ଗରମ କରିଦେଲି। ଆଉ ଫେର୍ ସିମିଆକେ ଲଗେଇଦେଲି। ଆଉ ସିମିଆ ଟିକେ ଫୁଟଲା କି ତାପରେ କାଜୁ କିସମିସ୍‌କେ ପୁରା ଲଗେଇଦେଲି। ଆଉ ଏଇଟା ଦେଖୁନ୍ ଫୁଟୁଛେ, ଆଉ ଚିନି ଚୁନା ବି ସବୁ ଲଗେଇଦେଲି ନ। ଆଉ ଏଇଟା କିନି ମୁଇଁ ଅମୁଲ ପାଉଡ଼ର ଏଥିରେ ଲଗଉଛେଁ। ତ ଏଇଟା କିନି ଗରମ ପାନିନ କିନି ଅମୁଲ ପାଉଡ଼ରକେ ଗୁଲିକି ରଖିଥିଲି। ଆଉ ସିମିଆ ଯେନ୍ତା ଟିକେ ସିଝି ଆସ୍ଲା କି ତାପରେ ମୁଇଁ ଏଇଟା ସେ ଗୁରସଟାକେ ଦେଇକରି ଫେର୍ ଫୁଟାମି। ତ ସକାଲୁ ଟିଫିନ୍ ଟିକେ କିନି ଯେନ୍ତା କଲେ ବି କରବାର୍ ପଡ଼ବା। ଆଉ ଛୁଆମାନେ ତ ସବୁଦିନ ତ ଟିଫିନ୍ ନାଇଁ ବନାବାର୍ ହେନ୍ତି, ଆଗରୁ ସବୁଦିନ ବନଉଥିଲୁ। ଆଉ ଇହାଦେ କିନି ସବୁଦିନ ଟିକେ ଛୁଆମାନେ ବି ସକାଲୁ ସ୍କୁଲ ପଲେଇ ଆଏସନ୍ ଆଉ ଆଜ୍ଞା ବି ପଲେଇ ଆଉଛନ୍ ବେଲେ କିନି ସବୁଦିନ ଟିକେ ଟିଫିନ୍ ନାଇଁ ବନାବାର୍, ଆଉ ଜାଣା ହଉ ଟିକେ ଖାଇ ଦଉଛନ୍। ତ ଏଇଟା ଘରେ ଅଛନ୍, ଛୁଆଙ୍କର ତ ଛୁଟି ହେଇଗଲାନ, ଆପଣମାନେ ଜାନିଛନ୍, ଲକଡାଉନ୍ ହେଇଗଲା ଫେର୍ ଇଏ। ଆଉ ଛୁଆମାନଙ୍କର ଭବିଷ୍ୟତଟା ପୁରା ଅନ୍ଧାର ହେଇଗଲା, ଏଇଟା 2 ବରଷ ହେଲାନ। ଆଉ ସେମାନଙ୍କର ସ୍କୁଲ ପୁରା ସବୁ ବନ୍ଦ ହେଇଗଲା। ତ ଏଇଟା ଦେଖୁନ୍, ବନେଇ ବନା ସାରିଲା ପରେ ଏଇଟା ତିନି ଛୁଆ ଏଇଟା ଖାଉଛନ୍। ଆଉ ନିନି ବି ଏଇଟା ବସିଛେ ତାଙ୍କର ସାଙ୍ଗେ ଦେଖୁନ୍, ଆଉ ସେ ବି ଖାଉଛେ। ତ ଏଇଟା କିନି ମୁଇଁ ନାଇଁ ଗାଧି କରି ଟିଫିନ୍ ଟୁଫିନ୍ଟା ବନେଇଛେଁ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କିନି ବନ୍ଧାକୋବି, ଆଲୁ, ମଟର ଆଉ ବାଇଗଣ କରି କାଟି ଦେଇଛେଁ। ଆଉ ଏଇଟାକେ କିନି ମୁଇଁ ସନ୍ତୁଲା କରମି। ଆଉ ଏଇଟା କିନି ଆମିଲା ରାନ୍ଧମି। ତ ଆଜି କିନି ପିଆଜ ଶାଗ ଦେଇକରି ରାନ୍ଧମି ଆମିଲାଟା। ତ ଏଇଟା କିନି ମୂଲା, ବାଇଗଣ ଆଉ ପିଆଜ ଶାଗ କାଟି ଦେଇଛେଁ। ଆଉ ଏଇଟା ପାତଲଘଣ୍ଟାକେ କିନି ଆମିଲାରେ ଲଗାବାର୍ ଲାଗି ଏଇଟା ମୁଇଁ ପୁରା ବିଲେଇ ଦେଇଛେଁ। ଆଉ ଏଇଟା କିନି ଦେଖୁନ୍, ପ୍ୟାନ୍ ବି ବସେଇଦେଲିନ ରାନ୍ଧବାର୍ ଲାଗି। ତ ମୁଇଁ ରନ୍ଧା ରନ୍ଧିଟା କରିଦେସି, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ ପଛେ କଥା ହଉଛେଁ। ତ ଫେର୍ ଦେଖୁନ୍, ଏଇଟା ମୁଇଁ କିନି ଗାଧି ଗୁଧା କରି ପଲେଇ ଆସ୍ଲିନ। ଆଉ ଆସିକରି ମୋର୍ ଭାତ୍ ବି ହେଇସାରିଲାନ। ଆଉ ତାରପରେ ଏଇଟା କିନି ମୁଇଁ ଆମିଲା ବସେଇଛେଁ। ଆଉ ଆଜି ନିକେ ପିଆଜ ଶାଗ ଦେଇକରି ଆମିଲାଟା ରାନ୍ଧମି ମୁଇଁ। ଆଉ ଏଥିରେ ବେଶୀ କିଛି ନାଇଁ ଲଗେଇ, ଖାଲି ବାଇଗଣ ଟିକେ, ମୂଲା ଟିକେ ଆଉ ପିଆଜ ଶାଗ ଟିକେ ଦେଇକରି ରାନ୍ଧମି। ତ ମୁଇଁ ରେସିପି ମାନେ କିନି ଆଗରୁ ବତେଇଥିଲି, ଆଉ ଅଲଗା ଆମିଲାର ବତେଇଥିଲି, ବାକି ଆମିଲାର ହେନ୍ତା କିଛି ନାଇଁ ବତେଇ। ଆଉ ମୁଇଁ ନାଇଁ ବି ବତାବାର୍ ଇହାନେ, ଖାଲି ଜଷ୍ଟ ଟିକେ ଟିକେ ଦେଖେଇ ଦଉଛେଁ। ତ ଏଇଟା ଦେଖୁନ୍, ହଳଦୀ ପାନି ବସେଇ ଦେଇଥିଲି, ଆଉ ସବୁ ପ୍ୟାନ୍ଟା ଗରମ ହେଇଗଲା କି ତାପରେ ସବୁକେ ମୁଇଁ ଲଗେଇଦେଲି। ଆଉ ଇଆଡ଼େ ନିକେ ଫେର୍ ଏଇଟା ଚୁହ୍ଲାରେ କିନି ଫେର୍ ଏଇଟା ବନ୍ଧାକୋବି, ଆଲୁ, ମଟର ଚଣା କରି ଦେଇକରି ମୁଇଁ ଏଇଟା ଟିକେ ସନ୍ତୁଲା କରମି। ତ ଦୁଇ ଆଡ଼େ ଟିକେ ଟିକେ ବସେଇ ଦେଇଛେଁ, ଜଲ୍ଦି ହେବା ବୋଲିକରି। ଆଉ ଏଇଟା ଦେଖୁନ୍, ଆମିଲା ବି ଇଆଡ଼େ ଫୁଟୁଛେ, ସବୁ ଲଗେଇ ଲୁଗା ଦେଇ ସାରିଲିନ। ଆଉ ସିଆଡ଼େ ବି କିନି ଏଇଟା ସବୁ କାଟି କୁଟା ରଖିଦେଇଥିଲି ଏକେ ସାରି, ଜଲ୍ଦି ରାନ୍ଧି ହେବା କହିକରି। ଆଉ ସିଆଡ଼େ ବି ଲଗେଇଦେଲି। ଆଉ ଫେର୍ ଏଇଟା କିନି ମାଖନ୍ ବାଇଗଣଟା ଟିକେ ସିଝିଗଲା କି ତାପରେ ଦେଖୁନ୍, ଏଇଟା ମୁଇଁ ଆମୁଲ ଉମୁଲା ହେନ୍ତା କିଛି ବି ନାଇଁ ଲଗେଇ, ଖାଲି ପାତଲଘଣ୍ଟାରେ ରାନ୍ଧିଛେଁ ଆମିଲାଟା। ଆଉ ଆପଣମାନେ ବି କିନି ଏନ୍ତା ରାନ୍ଧିବେ, ଖାଲି ପାତଲଘଣ୍ଟାରେ ବହୁତ ହି ଟେଷ୍ଟି ଲାଗ୍ସି। ତ ଦେଖୁନ୍, ମୋର୍ ଆମିଲାଟା କେନ୍ତା ଦେଖାଯାଉଛେ ବି। ଆଉ ଇଆଡ଼େ ସନ୍ତୁଲା ବିଲ ହେଇଯାଇଛେ। ଆଉ କିନି ବିନା ମସଲା ଦେଇକରି ବି କିନି ରାନ୍ଧିବେ ତୁନ୍ ଶାଗ୍ ମାନେ ବେଲେ ବେଶୀ ଟେଷ୍ଟି ଲାଗ୍ସି ମସଲାର ଅପେକ୍ଷା। ଆଉ ଏଇଟା ଦେଖୁନ୍, ରେଡ଼ି ହେଇଗଲାନ ଏଇଟା ପିଆଜ ଶାଗର ଆମିଲା। ଆଉ ଏଇଟା ବନ୍ଧାକୋବି ସନ୍ତୁଲା। ଆଉ ଆମିଲା ସାଙ୍ଗେ ଆଲୁ ଭଜା ହିଁ ଭଲ୍ ଲାଗ୍ସି, ତ ଏଇଟା ଆଲୁ ଭଜା। ତ ଆଜିର ରେସିପି ଏତ୍କି ଥିଲା। ଆଉ ଏଇଟା ନିନି ଖାଇବାର୍ ଲାଗି ବଢ଼ା ହେଇଛେ। ତ ଫ୍ରେଣ୍ଡସ୍, ଇହାନି ଖାଇବାର୍‌କେ ଦେଇଦେମା ଚାଲୁନ୍। ଆମିଲା କେନ୍ତା ଲାଗୁଛେ? ଆଉ ଏଇଟା ଦେଖୁନ୍, ବାକି ଆମିଲା ରାନ୍ଧଲେ ନାଇଁ ଖାଏ, ଆଉ ଏଇଟା ପିଆଜ ଶାଗ ପାତଲଘଣ୍ଟା ଦେଇ ଖାଲି ରନ୍ଧା ହେଇଛେ ଯେ ଆମିଲାକେ ପିଉଛେ ବିଲ। ଆଉ ଏଇଟା ଟିଭି ଦେଖି ଦେଖି କରି ଖାଉଛନ୍ ଭାତ। କେଁ ହେଲା ରେ ନିନି?
ଇ ବାବୁ, ଇ ବାବୁ। କିଏ ପିଟଲା ଯେ କାନ୍ଦୁଛୁ?
ଏ, ଇନ ମା ଫଟୋ ଗୁଟେ କରବା।
ହେଁ?
ଫଟୋ ଗୁଟେ କରବା।
ଏ ନିନି, କିଏ ପିଟଲା ଯେ କାନ୍ଦୁଛୁ? ଇ ବାବୁ।
ଏ ଆମର ନିନି ଠିଆ ହେବା, ଫଟୋ ଗୁଟେ କରବୁ, ହବ, ହେଁ?
କେତେ ହେକେ ହେକେ କାନ୍ଦସି।
ଆଗ ଇନ ଫଟୋ ଗୁଟେ କରବୁ, ହେଁ? ଆମ ଫଟୋ ଗୁଟେ ମା କର।
ଇମା, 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 ଇମା। କିଏ ପିଟଲା ଯେ କାନ୍ଦୁଛୁ?
ସୋ, ସୋ, ଦେଖ।
ଏ ନିନି, ଏ ଦେ, ଏ ଦେ, ଏ ନିନି। ନିନି, ଏ ଦେ, ଏ ଦେ, ଇଆଡ଼େ ଦେ, ଇଆଡ଼େ ଦେ। ଇବା ଆମର୍ ନିନି ଦେଖ କହିଦେଲେ କି କାନ୍ଦୁଛି। ଦେଖ, ଦେଖ। ଏ ନିନି ଦେଖ। ତୁଇ ବେଗିଟା ଗୁଟେ କେରେ? କହିଲେ କି କାନ୍ଦୁଛୁ ଯେ?
ଏ ବା, ଆଗ ତ ମୁଇଁ ହନୁମାନ, ହନୁମାନ।
ହଁ, ହନୁମାନ ଅଛି ରେ ନିନି। ହନୁମାନ, ହନୁମାନ, ହନୁମାନ। ହନୁମାନ ଅଛି କା ନିନି? ଏ ନିନି, ହାଇ କରିଦେ ତ। ହାଇ, ହାଇ କରିଦେ ତ।
କଥା କରବୁ, କଥା କରବୁ।
ଆଉ ଇଟା କିନି ମୋର୍ କାକି ଶାଶୁର ନିନି ଏ, ବେଲେ ତାର୍ ସାଙ୍ଗେ କିନି ଟିକେ ଲାଗୁଥିଲେ କିଏ ଗୁଟେ, ବେଲେ କିନି ଚୁପ୍ ପଡ଼ିଥିଲା, କିଛି ନାଇଁ କାନ୍ଦୁଥାଇ। ଆଉ ଜଣେ କିନି ତାପରେ, ଆହାରେ କେତେ କଥା କହିଦେଲି ରେ, ଗାଲି ଦେଲେ ବୋଲିଦେଲେ କି କିନି, ତାପରେ ସେ କିନି କେତେ ଜୋର୍ ଜୋର୍ରେ ପୁରା କାନ୍ଦି ବସଲା। ତ କେତେ ଜୋର୍ ଜୋର୍ରେ ହେକଉଥିଲା, ଆପଣମାନେ ତ ଦେଖିଲେ। ବେଲେ ଏଇଟା କିନି ମୁଇଁ ଉପରକେ ଆସିଛେ, ଏଇଟା ଧାନ୍ ସିଝା ହେଇଥିଲା, ଆଉ କାକି ଘରେ ବି ସିଝେଇଥିଲେ, ଆଉ ଆମରଟା ବି ସିଝା ହେଇଥିଲା। ବେଲେ ସେଟା ଘଣ୍ଟା ହଉଥିଲା ଯେ ଟିକେ ଏନ୍ତା ଉପରେ ଯାଇଥିଲି ଚାଉଲ୍ ଧାନ୍ ଘାଣ୍ଟବାର୍ ଲାଗି। ଆଉ ସିଧା କିନି ମୁଇଁ ଆପଣମାନଙ୍କର୍ ସାଙ୍ଗେ ପୁରା ସନ୍ଧ୍ୟାରେ ଯାଇକି ଭେଟ୍ ପଡୁଛେଁ। ତ ଏଇଟା ଆଜ୍ଞା କିନି ମାର୍କେଟନୁ ଆସ୍ଲା ବେଲେ ଚିକେନ୍ ଆନିଥିଲେ ଆଉ ମାଛ ବି ଆନିଥିଲେ। ବେଲେ ଏଇଟା ଚିକେନ୍‌କେ କିନି ତାମେ ରାନ୍ଧି ଦଉଛନ୍। ଆଉ ଚିକେନ୍ ଆନଲେ ତାମେ ହିଁ ରାନ୍ଧସନ୍, କେଁ ହେଲେ କି ତାକର୍ ରାନ୍ଧଲାଟା ହିଁ ଛୁଆମାନେ ବେଶୀ ପସନ୍ଦ କରସନ୍। ଆଉ ତାମେ ଏନ୍ତା ମସଲା ମସଲି କିଛି ନାଇଁ ଦିଅନ୍, ଜଷ୍ଟ ଟିକେ ପାଉଡ଼ର ଦେଇକି ରାନ୍ଧସନ୍। ତ ତାକର୍ ରାନ୍ଧଲାଟା ବେଶୀ ପସନ୍ଦ କରସନ୍, ଚିକେନ୍ ଆନଲେ ତାମେ ରାନ୍ଧସନ୍। ଆଉ ମାଛଟା ଯେନ୍ ଆନିଥିଲେ କିନି ସେଟାକେ କିନି ଧୁଇ ଧୁଆ କରି ମୁଇଁ ସଫା କରିଦେଲି। ଆଉ ହଲ୍ଦି ହୁଲ୍ଦା ସାନି ଦେଇକି ରଖିଦେଇଥିଲି, ଆଉ ଫେର୍ ଛାନି ଛୁନା ସେଟା ରଖିଦେଲି ଆରି ଦିନ ରାନ୍ଧବାର୍ ଲାଗି। ତ ଦେଖୁନ୍, ଏଇଟା ଆଜ୍ଞା ମଟନ୍ ରାନ୍ଧୁଛନ୍। ତ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛେଁ କି ଆପଣମାନଙ୍କୁ ବହୁତ ହି ଭଲ୍ ଲାଗିଥିବା ବୋଲି। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ସି ତ ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଆଉ କମେଣ୍ଟ କରବାଟାକେ ବିଲକୁଲ ବି ନାଇଁ ଭୁଲବେ। ମତେ ଆପଣମାନଙ୍କର କମେଣ୍ଟ ପଢ଼ିକରି ବହୁତ ହି ଖୁସି ଲାଗ୍ସି ଆଉ ନୂଆ ନୂଆ ଭିଡ଼ିଓ ମାନେ ବନାବାର ବି ଇଚ୍ଛା ହେସି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକେ ଇନୁ ହିଁ ଏଣ୍ଡ କର୍ମା। ଫେର୍ ଦେଖାମା ଆଉ ଗୁଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାଏକ୍ ରହେଲି, ଟାଟା, ବାଏ ବାଏ, ସମସ୍ତଙ୍କୁ ମୋର୍ ଜୁହାର।